ଆଜି ବିଧାନସଭାର ତୃତୀୟ ଦିନ। ଆଗତ ହେବ ଚଳିତ ବର୍ଷର ରାଜ୍ୟ ବଜେଟ୍। ଗୃହରେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଗତ ଫେବୃଆରୀ 5 ତାରିଖରୁ ଆରମ୍ଭ ହୋଇଛି ବଜେଟ୍ ଅଧିବେଶନ। ହେଲେ 2 ଦିନ ଧରି ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇ ଗୃହରେ ଦେଖାଦେଇଛି ହଟ୍ଟଗୋଳ। ଏହାରି ଭିତରେ ଅଧିବେଶନର ତୃତୀୟ ଦିନରେ ଆଜି ଆଗତ ହେବାକୁ ଯାଉଛି ବଜେଟ୍ ଅଧିବେଶନ। ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଅପରାହ୍ନରେ ଗୃହରେ ଏହି ବଜେଟ୍ ଉପସ୍ଥାପନ କରିବେ। ଫେବୃଆରୀ 13 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ ଅଧିବେଶନ। ଏହି ଷୋଡ଼ଶ ବିଧାନସଭାର 15ତମ ଅଧିବେଶନରେ ମୋଟ ସାତୋଟି କାର୍ଯ୍ୟ ଦିବସ ରହିଛି। ଆଉ ଆଜି 2024ରୁ 25 ଆର୍ଥିକ ବର୍ଷ ପାଇଁ ପ୍ରାୟ 2,60,000 କୋଟିର ରାଜ୍ୟ ବଜେଟ୍ ଗୃହରେ ଆଗତ କରିବାକୁ ଯାଉଛନ୍ତି ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। Bureau report, news 8 Odia.